ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି ଆଉ ଏଇ ଦେଖନ୍ତୁ, ମୋ ମା ବାସନ ମାଜୁଛି। ଆଉ ରାଜା ଆମର ଟିଫିନ୍ ନେଇକି ସକାଳୁ ସ୍କୁଲ ଯାଇସାରିଲାଣି। ମୁଁ ଏବେ ଯାଉଛି ଗାଧେଇମି, ଗାଧେଇକି ଆସେ କଥା ହେବା। ହାଇ ଫ୍ରେଣ୍ଡସ୍, ମୁଁ ଗଲି ଗାଧେଇକି। ତ ଏବେ ଦେଖନ୍ତୁ, ମୁଁ ଏତେ ଗୁଡ଼ା ପାଣି ବୋତଲ ପୁରେଇବି। ଏତିକି ପାଣି ବୋତଲ ପୁରେଇ ସାରିଲା ପରେ ମୋତେ ଯାଇ ଖାଇତେ ମିଳିବ, ନହେଲେ ମୋତେ ଖାଇବା ପାଇଁ ମିଳିବନି। ରାଜା ମୋ ସହିତ ସବୁବେଳେ ଚିଟ୍ କରୁଛି। ଦିନେ ସିଏ ପୁରେଇବାର ଥିଲେ ଦିନେ ମୁଁ ପୁରେଇଥାନ୍ତି, ବଟ୍ ମୁଁ 3 ଦିନ ପୁରେଇଲିଣି ଆଉ ସିଏ ଥରେ ଦିନେ ହିଁ ପୁରେଇଥିଲା। ମୁଁ ଯେବେ ବି କୁହେ ପାଣି ପୁରେଇ ଦେ, କହିବ ଏତିକି ପଇସା ଦେ, ତାପରେ ମୁଁ ଯାଇକି ପାଣି ପୁରେଇବି। ବହୁତ ହିସାବୀ ସିଏ, ବହୁତ ହିସାବୀ। ଆମ କଥା ଛାଡ଼ନ୍ତୁ, ଆମ ଭାଇ ଭଉଣୀ ଭିତରେ ସବୁବେଳେ ଟମ୍ ଆଣ୍ଡ ଜେରି ବାଲା ରିଲେସନ୍ ଥାଏ। ବାକି ଆପଣଙ୍କ ଘରେ କିଏ ଏମିତି ଭାଇ ଭଉଣୀ ଖିଟପିଟ ଲାଗନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ପାଣି ପୁରେଇ ଦିଏ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ଆମ ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି। ତ ମୁଁ ପାଣି ପୁରେଇ ସାରିଲା ପରେ ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ମୋ ମା ଏବେ ପକୁଡ଼ି ଛାଣୁଛି। ପକୁଡ଼ି ହେଇସାରିଲା ପରେ ମୁଁ ଖାଇବି। ମୁଁ ସଚ୍ ନାଇସ୍ ପକୁଡ଼ି।
ଖାଲି ମୋତେ ଭଲ ଭଲ ଖାଇବା ଦିଅ, ମୁଁ ବସିକି ଖାଲି ଖାଇବି। ପାଠ ନାହିଁ, କାମ ନାହିଁ, କିଛି ନାହିଁ।
नैना लगे तो जागे बिना डोरिया धागे बांधते हैं दो नैना ख्वाब से। ना क्या हूँ ना पता हूँ, गोरे नैनों में कोई आ बसे, इसका उसका ना जिसका है, जाने कितना है किसका है, कैसी भाषा में है लिखा। ତାପରେ ଆଉ ଆସେନି ମୋତେ। ଫାଇନାଲି ଗାଇଜ୍, ମୋ ପାଣି ବୋତଲ ପୁରା ସରିଗଲା। ଆଉ ମୋ ପିରାମିଡ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋ ପିରାମିଡ଼। ଏବେ ଆମେ ଖାଇବା ଗରମ ଗରମ ପକୁଡ଼ି। ଟଣା, ଏଇଟା ହେଲା ପକୁଡ଼ି ଆଉ ଏଇ ସାଇଡ଼୍ରେ ଅଛି ସସ୍, ଛୋଟିଆ ସସ୍। ଯାହାକୁ ପକୁଡ଼ି ଭଲ ଲାଗେ, ଯାହାର ପକୁଡ଼ି ଫେଭରେଟ୍, ସେମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଖାଇଦିଏ, ତମେ ପରେ ଦେଖିବ।
ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ମାମୁନି, କାରଣ ସିଏ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ତାର ଆଜି କ'ଣ ମନକୁ ଆସିଲା କେଜାଣି, ସେ ନିଜେ କହିଲା, ମା ଆଉ ଦିଅ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି। କହିଲି ହଉ, ତୁ ବନା। ତ ମୁଁ ମୋର ଏପଟେ କାମ କରୁଥିଲି, ସିଏ ତାର ନିଜେ ନିଜେ କଲା। କେବେ ସିଏ ଷ୍ଟାର୍ଟ କରେନି କି ଏସବୁକୁ ସେ ବି ଏତେ ଲାଇକ୍ କରେନି। ତ ଯାହା ବି ହଉ, ସିଏ ଆଜି ଷ୍ଟାର୍ଟ କରିଦେଇଛି। ତ ଦେଖିଲେ ତାର ନଟଖଟ ଆଉ ସେ ରାଜା ସହିତ କେମିତି ଖିଟପିଟ ଲାଗେ, ତାକୁ ବି ଆପଣମାନେ ଦେଖିଲେ। ଟିଫିନ୍ ଖାଇଦେଇକି ସେ ତାର ଘରେ ବସିକି ପଢ଼ାପଢ଼ି କଲା। ତ ମୁଁ ଆସିଲି, ଦ୍ୱିପହରେ ରୋଷେଇ କଲୁ, ଆମେ ଦ୍ୱିପହରେ ଖାଇବା ଖାଇଦେଲୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ହର୍ବାଲ୍ ହେୟାର ଅଏଲ୍ କେମିତି ଘରେ ଆମେ ଆରାମସେ ବନେଇ ପାରିବା ଆଉ ଆମ ଚୁଟିର ଯତ୍ନ ନେଇପାରିବା, ତାରି ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଆମେ ଏବେ ଦେଖିବା ତାହେଲେ ସେ ହର୍ବାଲ୍ ଅଏଲ୍ଟା କେମିତି ମୁଁ ବନଉଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହର୍ବାଲ୍ ଅଏଲ୍ ସେୟାର କରିବାକୁ ଯାଉଛି। ତ ଗୋଟେ ହର୍ବାଲ୍ ଅଏଲ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ମେଥି, ଏଇଟା ହେଉଛି ଆମଲା, ଯେଉଁ ଆମର କଞ୍ଚା ଆମଲା। ଆଉ ଏଠି ମୁଁ ନେଇଛି 4-5ଟି ମନ୍ଦାର ଫୁଲ। ଆଉ ଏଇଟା ନେଇଛି ମୁଁ ହେନା ପତ୍ର, ଯେଉଁଟାକି ଆମର ମଞ୍ଜୁଆତି ପତ୍ର ବୋଲି କୁହନ୍ତି ଗାଁ ମାନଙ୍କରେ। ଆଉ ଏପଟେ ଦେଖନ୍ତୁ, ଏଇଟା ମୁଁ ନେଇଛି ଫ୍ରେଶ୍ ଲେମ୍ବୁ ପତ୍ର 8-10ଟି। ଆଉ ତାପରେ ଏପଟେ ମୁଁ କିଛି ନେଇଛି ଶୁଖିଲା ଭୃସଙ୍ଗ ପତ୍ର। ଯଦି ଆପଣମାନେ କଞ୍ଚା ବି ପାଇଲେ ତ କଞ୍ଚା ଭୃସଙ୍ଗ ପତ୍ର ବି ନେଇପାରିବେ। ଏଠି ମୁଁ 100 100 ଗ୍ରାମ 2ଟା କୋକୋନଟ୍ ଅଏଲ୍ ନେଇଛି। ତ ଆମେ ଏବେ କ'ଣ କରିବା ନା, ତେଲକୁ ଏମିତି କଡ଼େଇରେ ଫାଷ୍ଟ ଦେଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିବା।
ଯେତେବେଳେ ଗ୍ୟାସ୍ ଆପଣମାନେ ଅନ୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଯେତେବେଳେ ଧୀରେ ଧୀରେ ସିମ୍ରେ ତେଲଟା ପୁରା ଭଲସେ ତିଆରି ହେଇଯିବ, ସେ ତେଲଟାର ତାର ଗୁଣ ସବୁ ବାହାରିବ। ନହେଲେ ପତ୍ର ସବୁ ଜଳିଯିବ ଆଉ ତେଲର ଗୁଣ କିଛି ଜଣାପଡ଼ିବନି, ତେଲ ଶେଷରେ ପୋଡ଼ିଯିବ। 200 ଗ୍ରାମ ତେଲରେ ମୁଁ ନେଇଛି 2ଟା ବଡ଼ ସାଇଜ୍ର ଅଁଳା। ତାକୁ ଆମେ ଏବେ ଦେଇଦେବା। ଏମିତି କାଟିକି ପିସ୍ ପିସ୍ କରି ରଖିଥିଲି। 1 ଚାମଚ ହେବ ମେଥି ଦେଇଦେଲି। ତାପରେ ଏଠି ମୁଁ ଲେମ୍ବୁ ପତ୍ର ଦେଇଦେଲି। ମୁଁ ଯେଉଁ ହେନା ପତ୍ର ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଏଠି ମୁଁ କିଛି ଭୃସଙ୍ଗ ପତ୍ର, ମାନେ 4ଟା ଡେମ୍ଫ ମୁଁ ଭୃସଙ୍ଗ ପତ୍ର ନେଇକି ଆସିଥିଲି, ତାକୁ ଦେଇଦେଲି। 5ଟା ମନ୍ଦାର ଫୁଲ ଦେଇଦେଲି। ଏବେ ତାକୁ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଧୀରେ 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 ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ତାର ଧୀରେ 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 ଫୁଟିଲାଣି। ଆକୁ ଆମେ ତଳ ଉପରେ ଟିକେ ଏମିତି କରିଦେବା। ଏବେ ଦେଖନ୍ତୁ, ପତ୍ର ସବୁ କେମିତି ଧୀରେ ଧୀରେ ମାନେ ମଉଳିଗଲାଣି, ସିଝିଗଲାଣି ଆ ଭିତରେ। ଆଉ ତେଲର କଲର୍ଟାକୁ ହିଁ ଟିକେ ଦେଖନ୍ତୁ। ନଡ଼ିଆ ତେଲଟା ହ୍ୱାଇଟ୍ ଥିଲା, ଆଉ ତାର କଲର୍ ହିଁ ବହୁତ ଚେଞ୍ଜ ହେଇଗଲାଣି। ଲୋ ଫ୍ଲେମ୍ରେ ରଖିକି ଏ ତେଲକୁ କଣ୍ଟିନ୍ୟୁ ଆପଣମାନେ ବସେଇବେ, ଯେତେବେଳେ ପର୍ଯ୍ୟନ୍ତ ଏ ପତ୍ରର କଲର୍ ଚେଞ୍ଜ ନ ହେଇଯାଇଛି ଆଉ ତେଲ ବି ପରଫେକ୍ଟ ନ। ଆମଲାକୁ ଦେଖନ୍ତୁ, ଆମଲା ପୁରା କେତେ ସୁନ୍ଦର ଆମଲା ସିଝି ଯାଇଛି। ଦେଖନ୍ତୁ, ତେଲର ସବୁଯାକ ପତ୍ର ଏବେ ପୁରା ଭଲସେ ହେଇଗଲାଣି, ମଉଳିଗଲାଣି, ସବୁ ସିଝିଗଲାଣି। ଏଇଟା ଦେଖନ୍ତୁ, ତେଲଟା କେମିତି କଲର୍ ଆସିଗଲାଣି। ପାଖାପାଖି 15 ମିନିଟ୍ ବସିଲା ପୁରା ଲୋ ଫ୍ଲେମ୍ରେ ଏ ତେଲଟା। ମୁଁ ଏବେ ବନ୍ଦ କରିଦେଉଛି। ୟାକୁ ଦେବା। ଥଣ୍ଡା ହେଇସାରିଲା ପରେ ଏ ତେଲଟାକୁ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇବି ତା ସେଟା କେମିତି ହେଲା। ତେଲ ଆମର ଏବେ ଥଣ୍ଡା ହେଇଯାଇଛି। ଆମେ ତାକୁ କ'ଣ କରିବା ନା, ମୁଁ ଏଇଠି ଗୋଟେ ଏମିତି କାଚ ଜାର୍ ଗୋଟେ ନେଇଛି, ତା ଉପରେ ଗୋଟେ ଫୁଲଣା ଏମିତି ରଖିଦେଇଛି। ଏବେ ଆମେ ତେଲଟାକୁ ଧୀରେ ଧୀରେ ସେ ବଟଲ ଭିତରକୁ ଓଜାଡ଼ି ଦେବା। ଏମିତି ମୁଁ ଗୋଟେ ଟାୱେଲ୍ ଏଇଠି ନେଇଗଲି। ଏ ଟାୱେଲ୍ ଉପରେ ଏମିତି ଏଟାକୁ ଆମେ ଚିପୁଡ଼ି ଦେବା। ଆଉ ଯେତିକି ରେଷ୍ଟ ତେଲ ରହିଯାଇଥିବ, ସେ ତେଲଟା କ'ଣ ହେବ ନା, ଏମିତି ଦେଖନ୍ତୁ, ସବୁ ନିଗିଡ଼ି ଆସିବ। ଏବେ ଦେଖନ୍ତୁ, ତେଲଟା ମୋର କମ୍ପ୍ଲିଟଲି ଏମିତି କଲର୍ ହିଁ ଆସିଯାଇଛି, ଯେଉଁଟାକି କଳା ତ କହିହେବନି, ତ ହାଲକା କଫି କଲର୍ ଆସିଯାଇଛି। ହର୍ବାଲ୍ ହେୟାର ଅଏଲ୍ କେମିତି ଘରେ ଆମେ ଆରାମସେ ବନେଇ ପାରିବା ଆଉ ଆମ ଚୁଟିର ଯତ୍ନ ନେଇପାରିବା, ତାରି ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଆମେ ଏବେ ଦେଖିବା ତାହେଲେ ସେ ହର୍ବାଲ୍ ଅଏଲ୍ଟା କେମିତି ମୁଁ ବନଉଛି। ତ ଆଉ ଏଥିରେ ଯେହେତୁ ସବୁ ଯାକ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଲା, ତ ସେଟା ଲୋ ଫ୍ଲେମ୍ରେ ହିଁ ବସିକି ଏସବୁ ଜିନିଷ ଧୀରେ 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 ଫୁଟିଲା, ତ ତାର କଲର୍ ତ ନିଶ୍ଚୟ ଚେଞ୍ଜ ହେଇଯିବ। ତ ଏ ତେଲଟାକୁ ମୋତେ ଆଶା ଆଉ ବିଶ୍ୱାସ, ଆପଣମାନେ ନିଶ୍ଚୟ ଘରେ ବନେଇକି ମାର୍କେଟରେ ମିଳୁଥିବା ତେଲଠାରୁ ନିଜେ ୟୁଜ୍ କରନ୍ତୁ। ଆଉ ନଡ଼ିଆ ତେଲଟା ତ ବହୁତ ହିଁ ଭଲ ଚୁଟି ପାଇଁ। ତ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଭିଡ଼ିଓରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।